ଜଣେ ଯୁବକ ଏକ କେଟିଏମ୍ ବାଇକ୍ରେ ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ଗୋଟିଏ ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇ ହୋଇଯିବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦୁଳା ବ୍ଲକ ଅଧୀନସ୍ଥ ରାଇଦାଣ୍ଡିଆ ଗ୍ରାମ ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଡୁକୁରା ଲଖଣାସାହି ପଞ୍ଚାୟତ ଅଧୀନସ୍ଥ ନୂଆସାହି ଗ୍ରାମର ସୁନାରାମ ଟୁଡୁଙ୍କ 25 ବର୍ଷୀୟ ପୁଅ ଗାନ୍ଧୀ ଟୁଡୁ ଏକ କେଟିଏମ୍ ବାଇକ୍ ଯୋଗେ କୌଣସି କାର୍ଯ୍ୟରେ ନିଜ ସମ୍ପର୍କୀୟଙ୍କ ଘରକୁ ଉଦୁଳାକୁ ଯାଉଥିବା ବେଳେ ଉଦୁଳା ମାର୍କେଟ ନିକଟରେ ସେ ଜଣକୁ ଧକ୍କା ଦେଇଥିଲେ। ଏହାପରେ ସେ ଭୟରେ ଅତି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ରାଇଦାଣ୍ଡିଆ ଗ୍ରାମ ରାସ୍ତାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଛିଟିକି ପଡ଼ିଥିଲେ। ତେଣୁ ତାଙ୍କୁ ନିକଟସ୍ଥ ଗ୍ରାମବାସୀମାନେ ଉଦୁଳା ମେଡିକାଲକୁ ଅତି ଗୁରୁତର ଅବସ୍ଥାରେ ନେଇଯାଇଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ତାଙ୍କୁ ସେଠାରେ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ଆଉ ଶବ ବ୍ୟବଚ୍ଛେଦ ନିମନ୍ତେ ଉଦୁଳା ମେଡିକାଲର ଶବଗୃହକୁ ପଠାଇବା ସହିତ ଉଦୁଳା ପୁଲିସ ଆସି ଏହାର ତଦନ୍ତ କରିଛନ୍ତି।
ଗତକାଲି ସେ ଖୁଣ୍ଟା ଦେଇକି ଆସୁଥିଲେ। ତାଙ୍କର ଗୋଟେ ସାଙ୍ଗ ଥିଲା, ସେ ଗାଡ଼ି ତା ସାଙ୍ଗ ଗୋଟେ ଖୁଣ୍ଟାରେ ଦେଖାଗଲା ଯେତେବେଳେ ଗାଡ଼ିଟା ଛାଡ଼ି ଦେଇକି ଯାଇଥିଲା ସେ ତା ସାଙ୍ଗ, ସେଇଟାକୁ ତାକୁ ଆଣି ଛାଡ଼ୁଥିଲା ଆଜ୍ଞା। ସେ ତ ତାଙ୍କର ଉଦାଳରୁ ମେଡ଼ିସିନ ନେଇଥାନ୍ତେ ଆଉ ଦେଇକି ତାକୁ ସାଙ୍ଗଟା ଛାଡ଼ି ଦେଇକି ତାର ବୋଧେ ଉଦାଳ ବୁଲାବୁଲି କରୁଥିଲା, ଆଉ ସେ ସାଙ୍ଗକୁ ଯିବା ପାଇଁ କ'ଣ ଗୋଟେ ମେଡ଼ିସିନ ଫେଡ଼ିସିନ ଇଏ କରିକି ଦେଇକି ତାଙ୍କର ଯିବା ଅବସ୍ଥାରେ ଯେଉଁ ରାଇଦାଣ୍ଡିଆ ଛକରେ ତ ଗୋଟେ ଅଜଣା ଗାଡ଼ି କ୍ରସ୍ କଲାବେଳେ ଗୋଟେ ଭାରସାମ୍ୟ ହରାଇକି।
ସେ କେତେ ବର୍ଷ ହେଲା ବିବାହିତ ଥିଲେ?
ସେ 1.5 ବର୍ଷ।
ମାନେ ବର୍ତ୍ତମାନ ଡେଲିଭରି ଥିଲା?
ପ୍ରେଗନେଣ୍ଟ ଅଛନ୍ତି। ତ ମୋତେ ଗଭୀର ଶୋକ ମୋତେ ବି ଲାଗିଛି। ମୁଁ ଯେହେତୁ ତାଙ୍କ ଗାଁର ଲୋକ, ମୁଁ ନିବେଦନ କରିବି ଯେ ଟିକେ ସରକାର ଆଡ଼ୁ ଯଦି କିଛି ତାଙ୍କର ସହାୟତା ତାଙ୍କ ସ୍ତ୍ରୀକୁ ମିଳିଥାନ୍ତା। ଆଉ ସେ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ସେ ବହୁତ ଭାଙ୍ଗି ପଡ଼ିଛନ୍ତି ଗତକାଲି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।